କଟକ ଅନ୍ଦରପୁରରେ ଇଡବ୍ଲ୍ୟୁଏସ୍ ଯୋଜନା ନିର୍ମାଣ ହୋଇଥିବା ଘରକୁ ବେଆଇନ ଭାବରେ ବିକ୍ରି କରିବା ଅଭିଯୋଗରେ ପୂର୍ବତନ ବିଜେଡି କର୍ପୋରେଟରଙ୍କ ସ୍ୱାମୀ ରାଜା କରଣ ଗିରଫ ହୋଇଛନ୍ତି। ତାଙ୍କୁ ଗିରଫ କରିଛି କୋର୍ଟ ଚାଲାଣ କରାଯାଇଛି। ମଧୁପାଟଣା ପୋଲିସ କୋର୍ଟ ଚାଲାଣ କରିଛି। ଠକେଇର ଶିକାର ହୋଇଥିବା ବସ୍ତି ବାସିନ୍ଦାଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ ନେଇଥିଲା। ତେବେ 80ରୁ ଅଧିକ ଲୋକଙ୍କଠାରୁ ରାଜା ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ବେଆଇନ ଭାବରେ ଜବରଦଖଲ କରିଥିବା 20ଟି ପରିବାରକୁ ଗତକାଲି ସିଏମ୍ସି ଉଚ୍ଛେଦ କରିବା ପରେ ଘରଗୁଡ଼ିକୁ ସିଲ୍ କରିଥିଲା। ଏହାପରେ ରାଜାର କାରନାମା ବାହାରକୁ ଜଣାପଡ଼ିଥିଲା।
ଫ୍ରଡ୍ରୁ କେସ୍ ଥିଲା, ତ ସେଇ ହିସାବରେ ହିଁ ତାଙ୍କୁ ନିଆଯିବ। ଆଉ ସେଇଟା ବହୁତ ଲୋକ ଏଫେକ୍ଟ ହେଇଛନ୍ତି ତାଠୁ। ଆଉ ସେମାନଙ୍କୁ ଯେଉଁ ଏଇଟା ପାଇଁ ମୁଁ ସମସ୍ତଙ୍କୁ କହିବ ଚାହିଁବି ଯେ ଏଇଭଳିଆ ଜିନିଷ, ଏଇଭଳିଆ ଫ୍ରଡ଼ରେ ପଡ଼ନ୍ତୁ ନାହିଁ। ଯେତେବେଳେ ଏମିତି କିଛି ଆସୁଛି ସିଏମ୍ସି ବା ସରକାରଠୁ, ଏଟାକୁ କନଫର୍ମ କରନ୍ତୁ। ଯାହା କାହାକୁ ଟଙ୍କା ଦେବାଟା ଠିକ୍ କଥା ନୁହେଁ।
ଏକ୍ଜାକ୍ଟଲି ତାର ମୋଡ ଅଫ୍ ଅପରେସନ କେମିତି ଥିଲା ସେ ଲୋକର?
ସେଇଟା ଆମେ ଏବେ ଇନଭେଷ୍ଟିଗେସନ କରୁଛୁ।
ମ୍ୟାଡାମ, ଆପଣମାନେ କେମିତି ଜାଣିପାରିଲେନି? ସିଏମସି ଏତେ ଦିନ ହେଲାଣି କେମିତି ଚୁପ୍ ହେଇକି ରହିଥିଲା? ଗୋଟେ ଇରେଗୁଲାରିଟି ଏତେ ବଡ଼ ହେଇଗଲା।
ସେଇଟା ଆମ ନଜରରେ ଯେତେବେଳେ ଆସିଲା, ଇମିଡିଏଟଲି ଆକ୍ସନ୍ ନିଆଗଲା, ୱିଦାଉଟ୍ ଏନି ଡିଲେ ଆକ୍ସନ୍ ନିଆଗଲା। ଏବେ ଆପଣ ଦେଖିଛନ୍ତି, କାଲି ଏଭିକ୍ସନ୍ ହେଇଛି, କାଲି ଏନଫୋର୍ସମେଣ୍ଟ ବି ହେଇଛି। ଆଉ ସେଇ ହିସାବରେ ଏବେ ପୋଲିସକୁ ଇନଭେଷ୍ଟିଗେସନ କରିବା ପାଇଁ କୁହାଯାଇଛି।
ଏ ବାବଦରେ ଅଧିକ ସୂଚନା ପାଇଁ ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ବିଶ୍ୱଜିତ, ପୁରା ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ରଶ୍ମି, କଟକ କଲ୍ୟାଣ ନଗର ଅନ୍ଦରପୁର ଅଞ୍ଚଳରେ ଯୋଉ ବସ୍ତି ବାସିନ୍ଦାଙ୍କ ପାଇଁ ଯୋଉ ଆବାସ ଯୋଜନା ତିଆରି ହେଇଥିଲା, ସେଥିରେ ବେଆଇନ ଭାବେ ଘର ଯୋଉ ବିକ୍ରି କରାଯାଇଥିଲା, ଏଥିରେ ଜଣଙ୍କ ସମ୍ପୃକ୍ତି ଜଣେ ରାଜା କରଣ, ଯିଏକି ପୂର୍ବତନ କର୍ପୋରେଟର ରଞ୍ଜିତା କରଣଙ୍କର ସ୍ୱାମୀ ରାଜା କରଣ, ତାଙ୍କର ସମ୍ପୃକ୍ତି ଆସିଥିଲା। ସିଏ ବିଜେଡିର ଜଣେ ନେତା ମଧ୍ୟ। ସିଏ ଘଟଣାଟି ଏମିତି ଯେ 53 ନମ୍ବର ୱାର୍ଡର ଯୋଉ ଅଛି, ଯୋଉ ଆବାସ ଯୋଜନା, ଯୋଉ ଆବାସ ଯୋଜନାରେ ଯୋଉ ତିଆରି ଯୋଉ ଘର ପ୍ରସ୍ତୁତ କରାଯାଇଛି, ସେଇ ସବୁ ଘର ଗୁଡ଼ିକୁ ସିଏ ବେଆଇନ ଭାବେ ଅନ୍ୟ ଲୋକ ଯୋଉମାନେ ସେମାନଙ୍କ ହିତାଧିକାରୀ ନାହାନ୍ତି, ସେମାନଙ୍କୁ ସେ ଲକ୍ଷ ଲକ୍ଷ, ମାତ୍ର 20,000ରୁ ଆରମ୍ଭ କରି ଲକ୍ଷ ଲକ୍ଷ ଟଙ୍କା ଦେଇକିନା ସେମାନେ ତାକୁ ବିକ୍ରି କରୁଥିଲେ। ଆଉ ତାକୁ ରୋକଠୋକ କହୁଥିଲେ, ତୁମେ ସେଠି ରୁହ, ତୁମର କିଛି ଅସୁବିଧା ହବ ନାହିଁ। ଏ ନେଇ ସେମାନେ ହିତାଧିକାରୀ ଅଛନ୍ତି, ସେମାନେ ବି ବାରମ୍ବାର ସେମାନଙ୍କୁ ପାଖକୁ ଯାଉଥିଲେ, ସିଏମସି କୁ ମଧ୍ୟ ଅଭିଯୋଗ କରୁଥିଲେ ଯେ ଆମକୁ ଏଯାଏଁ ଘର ମିଳିନାହିଁ। ଏ ନେଇ ସିଏମସି ମଧ୍ୟ ସେଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ସେଇଠି ଦେଖିଲା ବେଳକୁ ଘଟଣାର ସତ୍ୟାସତ୍ୟ ଜଣାପଡିଥିଲା ଯେ ଏଇ ଘରେ କୋଉମାନେ ରହୁଛନ୍ତି। ତେବେ ଘରର ସମସ୍ତ ଯାଞ୍ଚ କରିବା ପରେ ଜଣାପଡିଲା ଯେ ଯୋଉମାନଙ୍କ ଘରେ ରହୁଛନ୍ତି, ସେଇ ଘରେ ସେଇମାନେ ସେଇ ଘରର ଉପଭୋଗୀ ନୁହନ୍ତି। ତେବେ ଏ ନେଇ ଆମେ ତାକୁ ପଚାରିକି ମଧ୍ୟ ବୁଝୁଥିଲୁ, ଆପଣଙ୍କୁ କିଏ ଏଇ ଘର ଦେଇଥିଲା? ସମସ୍ତଙ୍କ ପାଟିରେ ଗୋଟାଏ ନାଁ ଥିଲା, ରାଜା ବାବୁ। ସେ ରାଜା ବାବୁ ଜଣଙ୍କ ଆଜି ଆରେଷ୍ଟ ମଧ୍ୟ ହୋଇଛନ୍ତି। ସିଏ ପ୍ରାୟ 20 ଜଣଠୁ ଉର୍ଦ୍ଧ୍ୱ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ବି ମଧ୍ୟ କରିଛନ୍ତି, ଯାହାକୁ ଆଜି ମଧୁପାଟଣା ଥାନା ପୁଲିସ ପାଖକୁ ଆଜି ତାଙ୍କ ଅଭିଯୋଗ ମଧ୍ୟ ଆସିକିନା ତାଙ୍କୁ ଦେଇଥିଲେ। ଆଉ ଅଭିଯୋଗ ଆଧାରରେ ଆଜି ପୁଲିସ ତାଙ୍କୁ ଗିରଫ କରିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ତ କଟକ ଅନ୍ଦରପୁରରେ ଇଡବ୍ଲ୍ୟୁଏସ୍ ଯୋଜନାରେ ନିର୍ମାଣ ହୋଇଥିବା ଘରକୁ ବେଆଇନ ଭାବରେ ବିକ୍ରି କରିବା ଅଭିଯୋଗରେ ପୂର୍ବତନ ବିଜେଡି କର୍ପୋରେଟରଙ୍କ ସ୍ୱାମୀ ରାଜା କରଣ ଗିରଫ ହୋଇଛନ୍ତି।